ମେମୋଟା ଆସୁଥିବ ଯେମିତି ଦେଖିପାରୁଥିବେ। ମୁଁ ଏବେ କଟକ ଷ୍ଟେସନ ଆସିକି ପହଞ୍ଚି ସାରିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଥିବେ ସକାଳୁ ମୁଁ ଏବେ ବାଉଦପୁର ଷ୍ଟେସନ ଆସିଛି, କଟକ ଯିବାର ଅଛି। ବାପି ଆମର ଏଠିକି ଯାଉଛି ଟିକେ କାମରେ, ମୁଁ ଆସିଛି ଏକା। କଟକ ଯିମି, ବାଇ ଟ୍ରେନ୍ ଯିମି, ଆସିଲା ବେଳକୁ ଆମର ବସ୍ରେ ପଳେଇ ଆସିମି, ସୁବିଧା ହେବ। ତ ଏଇଟା ଯେଉଁ ନୂଆ ଟ୍ରେନ୍ଟା ଚାଲିଛି ଜଲେଶ୍ୱରରୁ ପୁରୀ ମେମୋ, ସେଇ ଟ୍ରେନ୍କୁ ଅପେକ୍ଷା କରି 7:12ରେ ଆସିକି ପହଞ୍ଚିବ। ତ ଚାଲନ୍ତୁ ଟ୍ରେନ୍ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ଆଉ ଭିଡ଼ ପ୍ରବଳ ରହୁଛି ବାପି କହୁଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓ କ୍ଲିପ୍ ଦେଖାଉଛି ତାର। ମେମୋଟା ଆସୁଥିବ ଯେମିତି ଦେଖିପାରୁଥିବେ।
ଏ ପଶିବନି ସିମଟାର।
ମୁଁ ଟ୍ରେନ୍ରେ ଆସିକି ବସି ସାରିଛି। ମୁଁ ଏବେ କଟକ ଷ୍ଟେସନ ଆସିକି ପହଞ୍ଚି ସାରିଛି। ବହୁତ ଲେଟ୍ ଥିଲା ଟ୍ରେନ୍ ଆଜି, ଘଣ୍ଟେ ପୁଣିଆ। ଚାଲନ୍ତୁ ଯିବା ଷ୍ଟେସନ ବାହାରକୁ, ଯାଇକି ଆପଣମାନଙ୍କ ସହ କଥା ହେଉଛି। ମାନେ ଫାଇନାଲି ମୁଁ ଚାଲି ଚାଲି LIC office ଆସିକି ପହଞ୍ଚି ଯାଇଛି। ଯେମିତି ଦେଖିପାରୁଥିବେ LICର ବୋର୍ଡ଼ ପଛରେ LIC ଅଫିସଟା। ଭାଇ, ମିନିମମ୍ 3.5 କିଲୋମିଟର ମୁଁ ଚାଲି ଚାଲି ଖାଲି ଆସିଛି ହେଲା। ତ ଚାଲନ୍ତୁ ଯିବା ଅଫିସରେ କାମଟା ମୁଁ ସାରେ, ଏଇଠି ଆସିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ସାଙ୍ଗମାନେ, ମୋର ଏଇଠି ଅଫିସରେ କାମ ସବୁ ସରିଯାଇଛି, ମୁଁ ସବମିଟ୍ କରିଦେଇଛି। ପ୍ରକୃତରେ LIC ଗୋଟେ ଥିଲା ଯେଉଁଟାକି ମୁଁ ସରେଣ୍ଡର କରିବା ପାଇଁ ଆସିଥିଲି, ଯେଉଁଟାକି ଭଦ୍ରକରେ ମୁଁ କରିଥିଲି, କିନ୍ତୁ ସେ ଏଠିକା ଅଫିସରୁ ଥିଲା ବୋଲି ତ ଏଠିକି ଆସିବାକୁ ପଡ଼ିଲା। ତେବେ ମୁଁ ଯାଉଛି କଟକ ରାସ୍ତାରେ, ଆଗକୁ ହେଲା ଲିଙ୍କ ରୋଡ଼, ତ ସେଠୁ ବସ୍ ଧରି ଡାଇରେକ୍ଟ ମୁଁ ଭଦ୍ରକ ଯିବି। ଆଉ ଭାବୁଛି ଟ୍ରେନ୍ରେ ଯିବାନି, ବସ୍ରେ ପଳେଇବା ସୁବିଧା, କାରଣ ଟ୍ରେନ୍ ବହୁତ ଦୂର, ଟ୍ରେନ୍ ବି ନାହିଁ, ସୁବିଧା ହେବନି, ତ ବସ୍ରେ ପଳେଇବା। ଟିକେ ହାଲକା ଫୁଲକା ଦହିବରା ମାଡ଼ କରିବା, ମାଡ଼ କରିକି ବାହାରିବା। ତ ଯେମିତି ଦେଖିପାରୁଥିବେ ଏଇଠୁ 300-400 ମିଟର ଗଲେ ଲିଙ୍କ ରୋଡ଼ଟା ପଡ଼ିବ। ବହୁତ ସମୟ ଦହିବରା ଖାଉଛି। ମାନେ ମୁଁ ବସ୍ରେ ଆସିକି ବସିଯାଇଛି, ଦହିବରା ପୁରା ବାଡ଼େଇ ଦେନି ଶହେ ଶହେରେ, ବାଡ଼େଇକି ଏଇଠି ଆସିକି ଶୋଇଛି ସ୍ଲିପରରେ ଉପରେ, ଯେମିତି ଦେଖିପାରୁଥିବେ। ତ ବାକି ଇଏ ଭଦ୍ରକକୁ ନେଉଛନ୍ତି 170 ଟଙ୍କା। ତ ଭଦ୍ରକରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ବାକି ବାହାରର ଦୃଶ୍ୟ ଏବେ କଟକରୁ ମୁଁ ଏଇଟା ଲିଙ୍କ ରୋଡ଼ରୁ ଚଢ଼ିଲି, ଠିକ୍ ଅଛି। ବାକି ମୁଁ ପହଞ୍ଚେ ଆପଣଙ୍କୁ କଥା ହେଉଛି। ଏବେ ଟିକେ ରେଷ୍ଟ କରିବା, ବହୁତ ଥକା ଲାଗିଲାଣି ଭାଇ। ମାନେ ଯେମିତି ଦେଖିପାରୁଥିବେ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଆଉ ଏଠି ମାମା ଆଜି କେତେ ଖୋଜିଲୁ ମୋତେ? ବହୁତ ଖୋଜିଲୁ, କାନ୍ଦିଲୁ? ହଉ, ତୁ ଟିକେ ହ୍ୟାଲୋ କହିଦେନି, ହ୍ୟାଲୋ କହିଦେ, ଟାଏ ଟାଏ କହିଦେ। ତ ଆଜିକା ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଉ କ'ଣ ବାକି ଏତିକି ଥିଲା। ମୁଁ ଯାଇଥିଲି ଯେଉଁ କାମରେ, ଶୁଣନ୍ତୁ, ଆଜି ମୁଁ LIC କାମରେ ଯାଇଥିଲି, ଠିକ୍ ଅଛି। ମୋର ଗୋଟେ LIC ହେଇଥିଲା, ମାମା ଟିକେ ରହ, LIC ଗୋଟେ ହେଇଥିଲା ସାଙ୍ଗମାନେ, ଯେଉଁଟାକି ମୋ ସାଙ୍ଗ କରିଥିଲା ଜଣେ, ଭଦ୍ରକରେ ହେଇଥିଲା। ସେ 5 ବର୍ଷ ହେଲା ହେଇଥିଲା। ମୁଁ ତାକୁ କୌଣସି କାରଣରୁ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ତାକୁ ଯେହେତୁ ସରେଣ୍ଡର କରୁଛି, ମାନେ ଭାଇ ଏତେ ଲସ୍ରେ କରୁଛି, ମାନେ କହିବା କଥା ନୁହେଁ। ଏସବୁ ପଲିସି ଆପଣ କରିଦେଲେ, କଲାବେଳକୁ ମାନେ କରିଦେବେ, ଜାଣିପାରିବେନି, କିନ୍ତୁ କେତେବେଳେ ବି ଏମର୍ଜେନ୍ସି ଦରକାର ହେଲା, ଆପଣ ଆଇଦର ଲୋନ୍ ନେବେ, ନହେଲେ ଆଇଦର ସରେଣ୍ଡର କରେ। ସରେଣ୍ଡର କଲେ ବହୁତ ପ୍ରୋବ୍ଲେମ୍। ତ ଛାଡ଼ନ୍ତୁ, ଆମେ ଏ ବିଷୟରେ ଆଉ କେବେ ଟପିକ୍ରେ କଥା ହେବା। ଯାହା ବି ହଉ, କଟକରେ ବ୍ରାଞ୍ଚରେ ଥିଲା ବୋଲି ଯାଇକି ସେଠୁ କାମ କରିବାକୁ ପଡ଼ିଲା। ବାକି ଆଜିକା ଭିଡ଼ିଓରେ ଏତିକି ଥିଲା, ମିଳିବା ନେକ୍ସଟ ଭିଡ଼ିଓରେ। ଆଉ ମାମା ବି ବଦମାସ ହେଲାଣି। ମାମା, ବାଏ ବାଏ କହିଦେ ସମସ୍ତଙ୍କୁ। ଯାହା କହୁ ସାଙ୍ଗମାନେ ବୁଝିଯାଆନ୍ତୁ। ତ ମିଳିବା ନେକ୍ସଟ ଭିଡ଼ିଓରେ। Bye bye, bye bye.